ହୀରାକୁଦ ଡ୍ୟାମରୁ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ଆଜି ନିଷ୍କାସିତ ହୋଇଛି। ପ୍ରଥମେ 7 ନମ୍ବର ସୁଇଚ୍ ଗେଟ୍ ଖୋଲିଥିଲା ଏବଂ ପର୍ଯ୍ୟାୟକ୍ରମେ ଅନ୍ୟ ଗେଟ୍ ଗୁଡ଼ିକ ଖୋଲିଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ରହିଛନ୍ତି ହୀରାକୁଦ ଡ୍ୟାମର ମୁଖ୍ୟଯନ୍ତ୍ରୀ ପ୍ରତାପ ଚନ୍ଦ୍ର ଚୌଧୁରୀ। ସାର୍, ଆଜି ନିର୍ଦ୍ଧାରିତ ସମୟ ଅନୁସାରେ ତ 7 ନମ୍ବର ଗେଟ୍ ଖୋଲିଲା। କିଏ ଆଜି ଅତିଥି ହିସାବରେ ଯୋଗ ଦେଇଥିଲେ, କିଏ ଖୋଲିଲେ ପ୍ରଥମେ?
ଆମର ପ୍ରଥମେ 7 ନମ୍ବର ଗେଟ୍ ଖୋଲିଲା। ଇଏ ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ମ୍ୟାଡ଼ାମ ଖୋଲିଲେ।
ପ୍ରଭାତୀ ପରିଡ଼ା।
ଆଉ ତାପରେ ଆମର ଅଫିସିଆଲ ସବୁ 8 ନମ୍ବର, 9 ନମ୍ବର ଗେଟ୍ ଖୋଲିଲେ। ତାପରେ ଆମର 46 ନମ୍ବର ଗେଟ୍ ରାଇଟ୍ ପଟର ଅନ୍ୟ ଅଫିସର ଖୋଲିଲେ।
ଏଠୁ ଯୋଉ ଉଦ୍ଭୂତ ବନ୍ୟା ଜଳ ତଳ ମୁଣ୍ଡରେ, ବିଶେଷ କରି ମୁଣ୍ଡୁଳିରେ କେତେବେଳେ କେତେ ଘଣ୍ଟା ଲାଗିବ ପହଞ୍ଚିବା ପାଇଁ?
36 ଘଣ୍ଟା ଲାଗିବ।
36 ଘଣ୍ଟା ଲାଗିବ। ସାର୍, ଉପର ମୁଣ୍ଡ ସ୍ଥିତି ବର୍ତ୍ତମାନ କ'ଣ ଅଛି ହୀରାକୁଦ ଡ୍ୟାମର ଉପର ମୁଣ୍ଡରେ?
ହୀରାକୁଦର ଉପର ମୁଣ୍ଡରେ ପ୍ରାୟ 2 ଦିନ ହେଲା ବର୍ଷା ହେଇନି ଏବେ, ତେଣୁ ସାମାନ୍ୟ ପରିସ୍ଥିତି ଅଛି ଉପର ମୁଣ୍ଡରେ। ପାଣି ବର୍ତ୍ତମାନ ଉପର ମୁଣ୍ଡରୁ 1,60,000 କ୍ୟୁସେକ୍ ଆସୁଛି।
ଆସୁଛି। ପ୍ରକୃତରେ ୟାକୁ ବର୍ତ୍ତମାନ ଏଇ ସ୍ଥିତିରେ ୟାକୁ ଗୋଟେ କନସିଷ୍ଟାନ୍ସି ମେଣ୍ଟେନ୍ କରିବେ ନା ଯେତିକି ଇନଫ୍ଲୋ ହେଉଛି ଆଉଟଫ୍ଲୋକୁ ତାଠାରୁ କମ୍ କରିବେ ନା ସମାନ ପାଖାପାଖି ରଖିବେ?
ନାଇଁ, ବର୍ତ୍ତମାନ ଇନଫ୍ଲୋ ଯେତିକି ଅଛି ଆଉଟଫ୍ଲୋକୁ ଆମେ ପାଖାପାଖି ସେତିକି ରଖିବୁ। ତାପରେ ଇନଫ୍ଲୋ କମିଲେ ଲେବୁଲ ଥରେ ତଳକୁ ଡାଉନ୍ ହେବ, ଆଉ କେତେ ବାଟ ତଳକୁ ଯିବ ସେଟା ପଛରେ ସ୍ଥିର କରାଯିବ।
ତଳ ମୁଣ୍ଡରେ ଇଏ ବନ୍ୟା ପରିସ୍ଥିତି ସୃଷ୍ଟି କରିବ କି?
ନାଇଁ, ସୃଷ୍ଟି କରିବ ନାହିଁ ବୋଲି ସେ ଅନୁସାରେ ଆମର ଖୋଲା ହେଇଛି।
ଗତକାଲି ସାର୍ ଆନ୍ତରାଜ୍ୟ ବୈଠକ ହେଇଥିଲା ଇଣ୍ଟରଷ୍ଟେଟ୍ ଓଡ଼ିଶା ଛତିଶଗଡ଼ ଜଳ ସମ୍ପଦ ବିଭାଗ ମଧ୍ୟରେ ସିଡବ୍ଲ୍ୟୁସିଙ୍କ ଅଧ୍ୟକ୍ଷତାରେ। ସେଠି ଏଇ ପ୍ରସଙ୍ଗ କିଛି ଉଠିଥିଲା କି ଡାଟା ଇନଫର୍ମେସନ ସେୟାରିଂ ଉପରେ?
ସେଟା ସବୁ ଆମର ସେଟେଲ ହେଇଗଲା ଡାଟା ସେୟାରିଂ ଉପରେ। ଡାଟା ସେମାନେ ଦେଉଛନ୍ତି ଆଉ ୱେବସାଇଟ୍ରେ, ଆମେ ସେ ୱେବସାଇଟ୍ରୁ ଆଣିପାରିବୁ। ଏବେ କଥା ହେଇଗଲୁ। ପ୍ଲସ୍ ଆମର ଯେମିତି ମାନେ ଭଲ ପରିସ୍ଥିତିରେ ଭଲ ସୁଚାରୁ ରୂପେ କଥାବାର୍ତ୍ତା ହେଇ ସେଟା ଫାଇନାଲ୍ ହେଇଛି, କିଛି ଅସୁବିଧା
ଏବେ ନିକଟ ଭବିଷ୍ୟତରେ ଆଇଏମଡିର କିଛି ପୂର୍ବ ଆକଳନ ଅଛି କି ଛତିଶଗଡ଼ ଅଞ୍ଚଳରେ ବର୍ଷା?
ନା। ଆକଳନ ବର୍ତ୍ତମାନ ଛତିଶଗଡ଼ ନାହିଁ, ଓଡ଼ିଶା ଭିତରେ ଆମର ବର୍ଷା ନାହିଁ। ଆଉ ଆମର ମାନେ ଏଇ ଯେଉଁ ହୀରାକୁଦ ଅପଷ୍ଟ୍ରିମ୍ରେ ବି ବର୍ଷାର ସମ୍ଭାବନା ନାହିଁ।
ଅପଷ୍ଟ୍ରିମ୍ କଥା ମୁଁ କହୁଛି,
ବର୍ତ୍ତମାନ 3 ଦିନ ପର୍ଯ୍ୟନ୍ତ ଆଇଏମ୍ଡି ହିସାବରେ ବର୍ଷା ନାହିଁ।
ବର୍ଷା ନାହିଁ। ସାର୍, ଆଉ ଗୋଟେ ବଡ଼ କଥା ହେଉଛି, ଯେତେବେଳେ ହୀରାକୁଦ ଆମର ବନ୍ୟା ଜଳ ନିଷ୍କାସନ ହୁଏ, ସେ ସମୟରେ ଯେତେବେଳେ ଡ୍ୟାମ୍ ନିର୍ମାଣ ହେଇଥିଲା ସେତେବେଳେ ରୁଲ୍ କର୍ଭ କଥା ଉଠେ ଯେ ରୁଲ୍ କର୍ଭ ଅନୁସାରେ ହୀରାକୁଦ ଡ୍ୟାମର ବନ୍ୟା ଜଳ ନିଷ୍କାସନ ହେବା କଥା। କିନ୍ତୁ ବର୍ତ୍ତମାନ ପରିବର୍ତ୍ତିତ ପରିସ୍ଥିତିରେ ଯେହେତୁ ଅଣ ମୌସୁମୀ ସମୟରେ ମୌସୁମୀର ଅନିୟନ୍ତ୍ରିତ ମାନେ ନିୟମିତ ମୌସୁମୀ ବର୍ଷା ହେଉନାହିଁ, ଏକ ଦିନକୁ ଦିନ ଡ୍ୟାମ୍ ପୋତି ହେଉଛି ପଟୁମାଟିରେ, ତେଣୁ ଏଭଳି ସମୟରେ ଡ୍ୟାମ୍ର ରୁଲ୍ କର୍ଭରେ ପରିବର୍ତ୍ତନ କଥା ଉଠୁଛି। କିଛି ଜଳ ବିଜ୍ଞାନୀ ମଧ୍ୟ ମତ ଦେଉଛନ୍ତି ଯେ ଡ୍ୟାମ୍ ଯେତେବେଳେ ନିର୍ମାଣ ହେଇଥିଲା ସେତେବେଳେ ରୁଲ୍ କର୍ଭ ହେଇଥିଲା, କିନ୍ତୁ ପରିବର୍ତ୍ତିତ ପରିସ୍ଥିତିରେ ତାର ପରିବର୍ତ୍ତନର ଆବଶ୍ୟକତା ଅଛି।
ନାଇଁ, ଏଇ ଯେଉଁ ରୁଲ୍ କର୍ଭ କଥା କହୁଛନ୍ତି, ଯେଉଁଟା ଡ୍ୟାମ୍ ସମୟରେ ତିଆରି ହେଇଥିଲା ସେ ରୁଲ୍ କର୍ଭ ଆଜି ଯାଏଁ କାମ କରୁନି। ସମୟ ସମୟ ଅନୁସାରେ ମାନେ ବୈଷୟିକ ଜ୍ଞାନକୁ ବ୍ୟବହାର କରିକି ସେ ରୁଲ୍ କର୍ଭ ଚେଞ୍ଜ କରାହେଉଛି।
ଅପଡେଟ୍ ହେଉଛି,
ଏବେ ବି ବର୍ତ୍ତମାନ ଆଉ ଥରେ ରୁଲ୍ କର୍ଭ ଚେଞ୍ଜ ହେବ ବୋଲି କଳ୍ପନା ମାନେ ପ୍ରପୋଜାଲ ଅଛି, ସେଟା ହେବ।
ଚାଲିଛି ପ୍ରପୋଜାଲ। କିଛି ସୂଚନା ଅଛି କି ଶେଷ ଥର ପାଇଁ କେବେ ହେଇଥିଲା ସାର୍? ସେମିତି 1988ରେ ହେଇଥିଲା।
1988ରେ ହେଇଥିଲା,
ତେଣୁ ବର୍ତ୍ତମାନ ସମୟରେ ହୁଏତ ଏତେ ବର୍ଷ ଭିତରେ ସେ ଟିକେ ଧୀରେ ଧୀରେ ଅପ୍ରାସଙ୍ଗିକ ହୋଇପଡୁଥିବ,
ତେଣୁ ସେଇଟା ଆଉ ଥରେ ତିଆରି ପାଇଁ ବ୍ୟବସ୍ଥା ଚାଲିଛି, ବ୍ୟବସ୍ଥା ଚାଲିଛି।
ଆଉଥରେ କରାଯିବ ବୋଲି। ଆଉ ଗୋଟେ ଶେଷ ପ୍ରଶ୍ନ ସାର୍, ଆପଣ ତ ଜଏନ୍ କରିବାର ମାତ୍ର 10-12 ଦିନ ହେଇଛି, କିନ୍ତୁ ପ୍ରତିବର୍ଷ ଏଠି ଯେଉଁ ଡ୍ୟାମ୍ର କର୍ମଚାରୀ ସଂଖ୍ୟା କମୁଛନ୍ତି, ଯେଉଁମାନେ କ୍ରେନ୍ ଅପରେଟର କଥା କୁହନ୍ତୁ, ଯେଉଁମାନେ ଗ୍ରାଉଣ୍ଡ ଜିରୋରେ କାମ କରୁଛନ୍ତି ଗ୍ରାସରୁଟ୍ ଲେବୁଲରେ, କିଛି ଅସ୍ଥାୟୀ କର୍ମଚାରୀ, ଠିକା କର୍ମଚାରୀ କାମ କରୁଛନ୍ତି। ତେଣୁ ଇଏ ଦାବି ମଧ୍ୟ ହେଉଛି ଯେ ଇଏ ଖାଲି ପଦବୀ ପୂରଣ କରାଯାଉ ବୋଲି। ଆପଣ ଯଦିଓ ନୂଆ ଆସିଛନ୍ତି, ତଥାପି ଯେହେତୁ ଗୋଟେ ପଦକୁ ଆପଣ ହୋଲ୍ଡ କରୁଛନ୍ତି, ଇଏ ମଧ୍ୟ ଆପଣଙ୍କର ଉତ୍ତରଦାୟିତ୍ୱ।
ନାଇଁ, ମୁଁ ଯେହେତୁ ନୂଆ ଆସିଛି ସେ ବିଷୟରେ ମୋତେ ବିଶେଷ ତଥ୍ୟ ଅନୁଗତ ନାହିଁ, ସେ ଅନୁଗତ ହେଲେ ମୁଁ ଆପଣଙ୍କୁ ଜଣାଇବି।
ଇଏ କିନ୍ତୁ ବର୍ତ୍ତମାନ ଯାହା ଅଛି 3 ଦିନ ଭିତରେ ବର୍ଷା ଆଉ ଇଏ ନାହିଁ।
ବର୍ଷା ନାହିଁ, ନାହିଁ, ନାହିଁ।
ଧନ୍ୟବାଦ। ଆପଣ ଶୁଣୁଥିଲେ ହୀରାକୁଦ ଡ୍ୟାମର ମୁଖ୍ୟଯନ୍ତ୍ରୀ ଯାହା ସୂଚନା ଦେଉଥିଲେ, ଆଜି ପ୍ରଥମ ବନ୍ୟା ଜଳ ହୀରାକୁଦ ଡ୍ୟାମ ତ ନିଷ୍କାସିତ ହୋଇଛି। ତେବେ ଯେହେତୁ ହୀରାକୁଦ ଡ୍ୟାମର ଉପରମୁଣ୍ଡ ଛତିଶଗଡ଼ ଅଞ୍ଚଳରେ ବିଶେଷ ବର୍ଷା ନାହିଁ, ତେଣୁ ହୁଏତ ଆଗକୁ ଯେତିକି ଡ୍ୟାମରେ ବର୍ତ୍ତମାନ ଯେଉଁ ଜଳପତନ ରହିଛି ସେତିକି ଜଳପତନକୁ ମେଣ୍ଟେନ୍ କରାଯିବ କିମ୍ବା ତାଠୁ ଆଉ ଟିକେ ତଳକୁ ଖସାଯିବ। ଏବଂ ଏବେ ଯେତିକି ହୀରାକୁଦ ଡ୍ୟାମରୁ ବନ୍ୟା ଜଳ ନିଷ୍କାସନ ହେଉଛି, ଯେହେତୁ ମହାନଦୀର ଶାଖା ନଦୀଗୁଡ଼ିକରେ ବନ୍ୟା ସ୍ଥିତି ନାହିଁ, ତେଣୁ ଏହା ତଳମୁଣ୍ଡରେ ବନ୍ୟା ସ୍ଥିତି ଉତ୍ପନ୍ନ କରିବ ନାହିଁ। ହୀରାକୁଦ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।